ପ୍ରବଳ ବର୍ଷାକୁ ନେଇକି ତାକୁ ଆଖି ଆଗରେ ରଖି ସମସ୍ତ ସରକାରୀ ବେସରକାରୀ ସ୍କୁଲ ଏଠି ବନ୍ଦ। ମୟୂରଭଞ୍ଜ ଜିଲ୍ଲାରେ ଆଜି ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ କିଛି ଏଭଳି ନିଷ୍ପତ୍ତି ନେଇଛି। ଏ ଆବଶ୍ୟକତା ଥିଲା ଯେତେବେଳେ ରେଡ୍ ୱାର୍ଣ୍ଣିଂରେ ମୟୂରଭଞ୍ଜ ଜିଲ୍ଲା ରହିଛି। ଆଜି ପାଇଁ ପ୍ରବଳ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ମୟୂରଭଞ୍ଜ ଜିଲ୍ଲାରେ। ତାକୁ ଆଖି ଆଗରେ ରଖି ଆଜି ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି ମୟୂରଭଞ୍ଜରେ। ଜିଲ୍ଲା ପ୍ରଶାସନ ଏନେଇ ଘୋଷଣା କରିଛି ଏବଂ ସମସ୍ତ ବିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିର୍ଦ୍ଦେଶ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ପାଇଁ ଲାଗୁ ହେବ ଏବଂ ରେଡ୍ ୱାର୍ଣ୍ଣିଂରେ ବର୍ତ୍ତମାନ ସମୟରେ ରହିଛି ଏବଂ ତାର ପ୍ରଭାବ ଯଦିଓ ସେମିତି କିଛି ଦେଖିବାକୁ ମିଳିନାହିଁ, କିନ୍ତୁ ଆକାଶ ମେଘାଚ୍ଛନ୍ନ ରହିଛି। ଦୀପକ ସିଂ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଦୀପକ, ବର୍ତ୍ତମାନ ମୟୂରଭଞ୍ଜରେ କେମିତି ବର୍ତ୍ତମାନ ସମୟରେ ପାଗ ରହିଛି? ରେଡ୍ ୱାର୍ଣ୍ଣିଂରେ ରହିଛି ମୟୂରଭଞ୍ଜ, ଅତି ପ୍ରବଳ ବର୍ଷା ହେବ, ସ୍କୁଲ ଛୁଟି ହେଇଗଲା ଏବଂ ତାର ଭିତରେ ସ୍ଥିତି ଆପଣ କେମିତି ଦେଖନ୍ତି?
ଦେଖନ୍ତୁ ପ୍ରିୟରଞ୍ଜନ, ଗତକାଲି ଆଇଏମଡିର ସୂଚନା ଅନୁସାରେ ମୟୂରଭଞ୍ଜକୁ କେବଳ ଓଡ଼ିଶାରେ ମୟୂରଭଞ୍ଜକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଥିଲା। କିନ୍ତୁ ସେଇ ଅନୁସାରେ ଲୋକ ବି ଚିନ୍ତାରେ ଥିଲେ, ନଦୀକୂଳିଆ ଲୋକ ବିଶେଷ କରି ସମ୍ଭାବ୍ୟ ବିପଦକୁ ନେଇକି ଚିନ୍ତାରେ ଥିଲେ। କିନ୍ତୁ ସେଇ ଅନୁସାରେ ଆଜି କାଲିଠୁ ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳିଛି କୌଣସି ସ୍ଥାନରେ ବର୍ଷା ପ୍ରାୟ ନାହିଁ, ପ୍ରାୟତଃ ଦେଖାଯାଇ ନାହିଁ, ବହୁତ କମ ବର୍ଷା ହେଇଛି। ଶିମିଳିପାଳ ଅଞ୍ଚଳରେ ବି ବହୁତ କମ ବର୍ଷା ହେଇଛି। କିନ୍ତୁ ଆଇଏମଡିର ସୂଚନା ୱାର୍ଣ୍ଣିଂ ଅନୁସାରେ ଆଶାନୁରୂପ ଭାବରେ ବର୍ଷା କୋଉ ଜାଗାରେ ଦେଖିବାକୁ ମିଳିନାହିଁ। କେତେକ ସ୍ଥାନରେ ଝିପିଝିପି ବର୍ଷା ହୋଇଛି, କେତେକ ସ୍ଥାନରେ ଖରା ବି ପଡିଛି। ଆଜି ସକାଳୁ ମଧ୍ୟ ଦେଖିବାକୁ ମିଳିଛି ବାରିପଦା ପାଖରୁ ଆପଣଙ୍କ ଶିମିଳିପାଳ ଅଞ୍ଚଳରେ, ପରେ ଇଣ୍ଟେରିୟର ଅଞ୍ଚଳରେ ସବୁଆଡ଼େ ଖରା ଅଛି, କୋଉଆଡ଼େ ବି ବର୍ଷା ଦେଖାଯାଇନାହିଁ। କିନ୍ତୁ ଯୋଉ ଅନୁସାରେ ୱାର୍ଣ୍ଣିଂ ଦିଆଯାଇଥିଲା ସେଇ ଅନୁସାରେ ଲୋକ ନିଶ୍ଚିତ ଭାବେ ଭୟଭୀତ ହେଇଯାଇଥିଲେ। କିନ୍ତୁ ସେଇ ଅନୁସାରେ ବର୍ଷା ନାହିଁ, ଲୋକ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି। ଆମେ ବର୍ତ୍ତମାନ ବୁଢ଼ାବଳଙ୍ଗ ନଦୀ ପାଖରେ, ବୁଢ଼ାବଳଙ୍ଗ ନଦୀରେ ବି ଜଳସ୍ତର ପ୍ରାୟ ଯାହା ଥିଲା ସେୟା ଅଛି। ମାନେ ନଦୀର କୂଳ ଲଙ୍ଘିନି, ବହୁତ ତଳେ ଅଛି ଜଳସ୍ତର, ସେମିତି ବିପଦ ସଂକେତ ତଳେ ଅଛି। ତେଣୁ ଲୋକମାନେ ନିଶ୍ଚିତ ଭାବରେ ଆଶ୍ୱସ୍ତି ଲାଭ କରିଛନ୍ତି। କିନ୍ତୁ ଏଇ ପରିପ୍ରେକ୍ଷୀରେ ଦେଖିବାକୁ ମିଳିଛି ଯେ ଜିଲ୍ଲାପାଳ କାଲି ବି ମଧ୍ୟ ଅପରାହ୍ନରେ ସ୍କୁଲ ଛୁଟି ଘୋଷଣା କରିଦେଇଥିଲେ ମଧ୍ୟାହ୍ନ ଭୋଜନ ପରେ। ଆଜି ମଧ୍ୟ ସକାଳୁ ଖରା ସତ୍ତ୍ୱେ ସ୍କୁଲ ଛୁଟି ଘୋଷଣା କରିଦିଆଯାଇଛି। ତେଣୁ କୋଉଠି ନା କୋଉଠି ସେମାନେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି କିମ୍ବା ବର୍ଷା ପରିସ୍ଥିତି
ଯେହେତୁ ୱାର୍ଣ୍ଣିଂ ଅଛି ଏବଂ ତାକୁ ଆଖି ଆଗରେ ରଖି ଏଠି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି, କିନ୍ତୁ ଝିପଝିପ ବର୍ଷା କିଛି କିଛି ସ୍ଥାନରେ ମୟୂରଭଞ୍ଜରେ ରହୁଛି। ଧନ୍ୟବାଦ ଦୀପକ ସିଂ, ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।